ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନକ୍ରମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିକଟ ଯୁଗେନପଦର ଚରିଛକ ବିଜୁ ଏକ୍ସପ୍ରେସ ରାସ୍ତାରେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ନ ହୋଇଥିବା କହିଛନ୍ତି। ଏହି ଆନ୍ଦୋଳନରେ ଚାଳକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିଭିନ୍ନ ସ୍ଥାନରେ ଚାଳକମାନେ ବିକ୍ଷୋଭ କରିଥିଲେ। ଡ୍ରାଇଭର ସଂଘର ସଭାପତି ଗୋବିନ୍ଦ ବାଗ, ଉପେନ୍ଦ୍ର ପ୍ରଧାନ, ଆଡମିନ୍ ସିଧୁକ ମାଳି, କୋଷାଧ୍ୟକ୍ଷ ବୁଲୁ ପଟେଲ, ଉପସଭାପତି ପବିତ୍ର ରାଉତ, ସମ୍ପାଦକ ଭୀଷ୍ମ ବାଗ, ଚକ୍ର ମାଝୀ, ନୀଳାମ୍ବର କଶ୍ୟପ, ଧନୀରାମ ମାଝୀ, ରମେଶ ମନିରା, ମୀନକେତନ ଦଣ୍ଡସେନାଙ୍କ ସମେତ ଅଞ୍ଚଳର ସମସ୍ତ ଡ୍ରାଇଭର ଉପସ୍ଥିତ ଥିଲେ।
ସିନାପାଲି ଡ୍ରାଇଭର ମହାସଂଘ ସଭାପତି ଗୋବିନ୍ଦ ବାଗ। ଆଉ ଆଜି ଆମର ଯେନ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛେ ଆମର 30 ଗୋଟେ ଜିଲ୍ଲାରେ, ଆଉ ଆମକୁ ସରକାର ଯେନ୍ତା ଟାଇମ୍ ଦେଇଥିଲେ 3 ମାସର ଯେ ତୁମର ଦାବି ପୂରଣ ହେଇଯିବା। ତାପରେ ଆମେ ଗତ 3 ମାସ ଭିତରେ ଆମେ ସମ୍ବଲପୁର ସମଲେଇ ମନ୍ଦିରରୁ ଦଣ୍ଡବତରେ ଆମେ ଭୁବନେଶ୍ୱର ନବୀନ ନିବାସ ପହଞ୍ଚିଥିଲୁ। ସେ ପାଖାପାଖି ଆମକୁ ବି ପ୍ରତିଶ୍ରୁତି ଦେଲେ ଯେ ତୁମକୁ 3 ମାସ ଭିତରେ ତୁମର ଦାବି ପତ୍ର ଆମେ ଜଣାମୁ ବୋଲିକିନା। ନେଇ ପାରିଲାକେ ଆଜି ଆମର ଯେତେ ବି ଅଛନ୍ 30 ଜିଲ୍ଲାର ଡ୍ରାଇଭର ଭାଇମାନେ ଆମର ସବୁ ରାସ୍ତାକେ ଓହ୍ଲେଇଛନ୍। ଆରୁ କୌଣସି ଭାଇ ବି ଷ୍ଟେରିଂ ଧରବାର୍ ମନା କରିଛନ୍। ଆଉ ଭାଇମାନେ ସବୁ ନିଜ ନିଜ ଜିଦ୍ରେ ଅଟଳ ଅଛନ୍। ଯେବେ ତକ୍ ଆମର ଦାବି ପୂରଣ ନାଇଁ ହେବା, ଆମେ କୌଣସି ଗାଡ଼ି, କୌଣସି ପରିବହନ ବି ଚଲେଇ ନେଇ ଦଉଁ କି କୌଣସି ଗାଡ଼ି ଆମେ ଚଲାବାକେ ନେଇ ଚାହେଁବାର୍।
ମୁଇଁ ଭୀଷ୍ମ ବାଗ, ସିନାପାଲି ବ୍ଲକ ଡ୍ରାଇଭର ସମାଜର ଗୋଟେ ସଦସ୍ୟ। ଆମର ଏଇଟା ଯେନ୍ ଅଛେ ଆଜ୍ଞା, ଡ୍ରାଇଭର ମହାସଂଘର, ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ ଆନ୍ଦୋଳନ ଅଛେ, ସରକାରକେ ଆମେ ପଦଯାତ୍ରା କଲୁ, ଦଣ୍ଡବତ କଲୁ, ତଥାପି ଆମକେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ ସରକାର। ସେ ହିସାବରେ ଆମେ ଆଜିକେ ମିଥ୍ୟା ପ୍ରତିଶ୍ରୁତି ଦେବା ଯୋଗେ ଆମେ ଆଜି ରାଜରାସ୍ତାରେ ଷ୍ଟେରିଂ ଛାଡ଼ିକରି ଓହ୍ଲେଇଛୁ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଆମକେ ସରକାର ଆମର ସମ୍ମାନ, ହକ୍, ଆମର ସୁରକ୍ଷା ଯଦି ଫେରେଇ ନେଇ ଦେବେ, ସେଦିନ ତକ୍ ଆମେ ଷ୍ଟେରିଂ ଛାଡ଼ିକରି ରାଜରାସ୍ତାରେ ବସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର 11 ଗୋଟି ଦାବି ଅଛି ସାର୍। ଆମର 11 ଗୋଟି ଦାବି ଅଛି, ବହୁତ ଗୁଡ଼ାଏ ଅଛି, ବହୁତ ଆଗରୁ ସରକାରକେ ଦିଆହେଇছে।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।